ନମସ୍କାର। କବିତାଟିଏ ଭେଟି ଦେଉଛି ଆପଣମାନଙ୍କୁ। ମୋ କବିତାର ଶୀର୍ଷକ ଉଠ କଙ୍କାଳ। ଭାରି ଲାଜ ଲାଗେ ନିଜ ପରିଚୟ ଦେବାକୁ ଓଡ଼ିଆ ବୋଲି ଦୂରଗାମୀ ଟ୍ରେନ୍, ବିମାନ କି ବସ୍ରେ। ଭାରି ଲାଜ ଲାଗେ ନିଜ ପରିଚୟ ଦେବାକୁ ଓଡ଼ିଆ ବୋଲି ଦୂରଗାମୀ ଟ୍ରେନ୍, ବିମାନ କି ବସ୍ରେ। କେହି କାଳେ କରିବ ପରିହାସ। ଭାରତର ଦରିଦ୍ରତମ ପ୍ରଦେଶ ତ, ଯେଉଁଠି ମା ବି ବିକିଦିଏ ନିଜର ପିଲାକୁ ପେଟ ବିକଳରେ। ପେଟ ପୂରେ ବର୍ଷକର ବାସି ମାଂସ, ଆମ୍ବ କୋଇଲି ଗୁଣ୍ଡ କି ବାଉଁଶ କରଡ଼ିରେ। ମଦମୃତ୍ୟୁ ଘଟୁଥାଏ ବାରମ୍ବାର ଲାଭଖୋର ବେପାରୀଙ୍କ ପ୍ରତାରଣାରେ। ଯେଉଁଠି ବେବିନା, ମାଧବୀ ଆଉ ଇତିଶ୍ରୀଙ୍କ କରୁଣ ଆର୍ତ୍ତନାଦ ପ୍ରତିଧ୍ୱନି ତୋଳେ ବାୟୁମଣ୍ଡଳରେ। ପେଟ ପୂରେ ବର୍ଷକର ବାସି ମାଂସ, ଆମ୍ବ କୋଇଲି ଗୁଣ୍ଡ କି ବାଉଁଶ କରଡ଼ିରେ। ମଦମୃତ୍ୟୁ ଘଟୁଥାଏ ବାରମ୍ବାର ଲାଭଖୋର ବେପାରୀଙ୍କ ପ୍ରତାରଣାରେ। ଯେଉଁଠି ବେବିନା, ମାଧବୀ ଆଉ ଇତିଶ୍ରୀଙ୍କ କରୁଣ ଆର୍ତ୍ତନାଦ ପ୍ରତିଧ୍ୱନି ତୋଳୁଥାଏ ବାୟୁମଣ୍ଡଳରେ। ଓଡ଼ିଶୀ ନୃତ୍ୟାଙ୍ଗନାର ଲାସ୍ୟମୟୀ ଠାଣି, ଜଗାର ବଡ଼ପଣ ଅବା କୋଣାର୍କର କମନୀୟ କାରୁକାର୍ଯ୍ୟ। ଓଡ଼ିଶୀ ନୃତ୍ୟାଙ୍ଗନାର ଲାସ୍ୟମୟୀ ଠାଣି, ଜଗାର ବଡ଼ପଣ ଅବା କୋଣାର୍କର କମନୀୟ କାରୁକାର୍ଯ୍ୟ ଢାଙ୍କି ପାରିଛି କି ମା ତୋର ସାତସିଆଁ ପଣତର ଦୈନ୍ୟ? ଲୁଚି ପାରିଛି କି ତୋ ଦାଦନ ସନ୍ତାନର ଅଜସ୍ର ଲୁହଧାର, ଲାଞ୍ଛନା, ଅପମାନ, ନିର୍ଯାତନା ସମ୍ବାଦପତ୍ର ପୃଷ୍ଠା ବା ଗଣମାଧ୍ୟମରୁ? ଲୁଚି ପାରିଛି କି ମା ତୋ ଦାଦନ ସନ୍ତାନର ଅଜସ୍ର ଲୁହଧାର, ଲାଞ୍ଛନା, ଅପମାନ, ନିର୍ଯାତନା ସମ୍ବାଦପତ୍ର ପୃଷ୍ଠା ବା ଗଣମାଧ୍ୟମରୁ, ସାରା ପୃଥିବୀର ବୁଦ୍ଧିଜୀବୀଙ୍କର ସତର୍କ ଚାହାଣୀରୁ? କେଉଁଠାରେ ଲୁଚେଇବା ଆପଣାକୁ, କେଉଁଠାରେ ଦେଖେଇବା ବଡ଼ପଣ? କେଉଁଠାରେ ଲୁଚେଇବା ଆପଣାକୁ, କେଉଁଠାରେ ଦେଖେଇବା ବଡ଼ପଣ? କେଉଁଠି ସାବ୍ୟସ୍ତ କରିବା ବାହାଦୁରୀ ଓ ପାରିବାରପଣ? ସମୟର ଇତିହାସର ନିଷ୍ଠୁର ପରିହାସରେ ନିଜର ପ୍ରତିବିମ୍ବ ମୁହଁ ଢାଙ୍କି ଫେରିଆସେ ଆଇନା ପାଖରୁ। ସମୟର ଇତିହାସର ନିଷ୍ଠୁର ପରିହାସରେ ନିଜର ପ୍ରତିବିମ୍ବ ମୁହଁ ଢାଙ୍କି ଫେରିଆସେ ଆଇନା ପାଖରୁ। ଆମେ ତ ଅଭ୍ୟସ୍ତ ଚିରକାଳ ପ୍ରତିଭାଧରର ଗୋଡ଼ ଟାଣିବାରେ। ଆମେ ତ ଅଭ୍ୟସ୍ତ ଚିରକାଳ ପ୍ରତିଭାଧରର ଗୋଡ଼ ଟାଣିବାରେ, ତଳିତଳାନ୍ତ କରି ବାଃ ବାଃ ନବାରେ। ସଂକୁଚିତ ଲାଗୁଥାଏ ଆମକୁ ଓଡ଼ିଆ ପତ୍ରିକାଟେ କିଣିଲା ବେଳେ। ସଂକୁଚିତ ଲାଗୁଥାଏ ଆମକୁ ଓଡ଼ିଆ ପତ୍ରିକାଟେ କିଣିଲା ବେଳେ ସମ୍ମାନ ହାନିର ଭୟରେ। ଲାଜ ଲାଗେ ଆରିସା କାକରା, ଖେଚୁଡ଼ି ବେସର ରାନ୍ଧି ପରସି ଦେବାକୁ ପୁନେଇ ପର୍ବରେ। ପିଲାଏ ମୁହଁ ମୋଡ଼ିବେ, ପିଲାଏ ମୁହଁ ମୋଡ଼ିବେ। ପିଜା, ବର୍ଗର କି ପାସ୍ତା ନହେଲେ ଜମିବନି ପାର୍ଟି। ପିଜା, ବର୍ଗର କି ପାସ୍ତା ନହେଲେ ଜମିବନି ପାର୍ଟି। କ'ଣ ଗାଁ ଭାଗବତ ଟୁଙ୍ଗି ଭାବିଲ କି କାମ ଚଳିଯିବ ଦାଣ୍ଡ ପଙ୍ଗତରେ, ଚୁଡ଼ାଘଷା ଡାଲମା ଆଉ ସୁଜି କ୍ଷୀରିରେ? କ'ଣ ଗାଁ ଭାଗବତ ଟୁଙ୍ଗି ଭାବିଲ କି କାମ ଚଳିଯିବ ଦାଣ୍ଡ ପଙ୍ଗତରେ, ଚୁଡ଼ାଘଷା ଡାଲମା ଅବା ସୁଜି କ୍ଷୀରିରେ? କାମ ଚଳିଯିବ ଓଡ଼ିଶୀ ଦଣ୍ଡ ବା ସମ୍ବଲପୁରୀରେ? ମାଇକେଲ ଜ୍ୟାକସନ ବା ମାଡୋନାଙ୍କ କଣ୍ଠ ନ ଶୁଭିଲେ ଜମାରୁ ଜମିବନି ଆସର। ମା, ସବୁଠି ତୋ ଭାଷାର ବିକଳ ବିଧୃତ ରୂପ। ସବୁଠି ତୋ ଭାଷାର ବିକଳ ବିଧୃତ ରୂପ। ସବୁ ଖାଲି ପ୍ରହସନ, ପ୍ରତାରଣା, ଆତ୍ମପ୍ରବଞ୍ଚନା। ସବୁଠି ଗୋଟାଏ ଚମତ୍କାର ଅସହ୍ୟ ଛଳନା। ସବୁଠି ତୋ ଭାଷାର ବିକଳ ବିଧୃତ ରୂପ। ସବୁ ଖାଲି ପ୍ରହସନ, ପ୍ରତାରଣା, ଆତ୍ମପ୍ରବଞ୍ଚନା। ସବୁଠି ଗୋଟାଏ ଚମତ୍କାର ଅସହ୍ୟ ଛଳନା, ସାଂଘାତିକ ଅସହିଷ୍ଣୁତା, ଶିଥିଳତା, କାପୁରୁଷପଣ। ଆମକୁ କ'ଣ କ୍ଷମା ଦେବ ଇତିହାସ? ଆମକୁ କ'ଣ କ୍ଷମା ଦେବ ଇତିହାସ? କ୍ଷମା ଦେବେ ଗୋପବନ୍ଧୁ, ଫକୀରମୋହନ ଓ ନୀଳକଣ୍ଠମାନେ? କ୍ଷମା ଦେବେ ଗୋପବନ୍ଧୁ, ଫକୀରମୋହନ ଆଉ ନୀଳକଣ୍ଠମାନେ? କେଉଁଠି ଆମର ସ୍ଥାନ? କେଉଁଠି ଆମର ସ୍ଥାନ? କ'ଣ ଆମର ପରିଚୟ? କେବେ ଆଉ ଛିଡ଼ିବ ଶୃଙ୍ଖଳ? କେବେ ଆଉ ଛିଡ଼ିବ ଶୃଙ୍ଖଳ? କେବେ ଆଉ ଉଠିବେ କଙ୍କାଳ?
କାହାର ବା ଯାଏ ଆସେ କ'ଣ, କାହାର ବା ଯାଏ ଆସେ କ'ଣ, ଗଲେ ଯାଉ ବିକ୍ରି ହୋଇ ତୋର ସବୁ ଖଣି ଓ ଜଙ୍ଗଲ। ଚାଲୁ ଏଠି ଅନ୍ୟାୟ ଓ ଦୁର୍ନୀତିର କଳରୋଳ। ଡେଉଁଥାନ୍ତୁ ପିଲେ ଅମରମତା ହୋଇ ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲ ବାରଣ୍ଡାରେ। ଡେଉଁଥାନ୍ତୁ ପିଲେ ଅମରମତା ହୋଇ ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲ ବାରଣ୍ଡାରେ। ମୋ କବିତାର ଶୀର୍ଷକ ଥିଲା ଉଠ କଙ୍କାଳ। ସତରେ ଆମେ କେବେ ଜାଗି ଉଠିବା? ଏ ଜାତି କେବେ ତାର ପୂର୍ବ ଗୌରବ ଫେରି ପାଇବ ଏବଂ ଆମେ ପୁଣି ସେଇ ସାରା ବିଶ୍ୱର ପ୍ରେକ୍ଷାପଟରେ ଓଡ଼ିଆ ବୋଲି ନିଜକୁ ଗର୍ବ କରିବା? ଆମ ଭିତରୁ ଭୀରୁ ଆଉ କାପୁରୁଷପଣ ସବୁ ହଜିଯିବ। ଏ ଜାତି କର୍ମପ୍ରବଣ ହୋଇ ଉଠିବ, ତେଜସ୍ୱୀ ହୋଇ ଉଠିବ। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର। ଏତେ ସମୟ ଧରି ମୋ କବିତାଟି ଶୁଣିଥିବାରୁ। ମୁଁ ଲତିକା ମହାପାତ୍ର ତାଳଚେରରୁ କହୁଛି। ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।